ଆଜିର ଯେଉଁ ବନ୍ଧୁତା ସେ ହେଉଛି ସୁବିଧାବାଦର ବନ୍ଧୁତା।
ଗୋଟେ ସମସ୍ତେ ସମସ୍ତଙ୍କୁ କୋଅପରେଟ୍ କରୁଥିଲୁ, କିନ୍ତୁ ବର୍ତ୍ତମାନ ଯୁଗର ଫ୍ରେଣ୍ଡସିପ୍ଟା ଆଉ ସେ ନାହିଁ। ଆଜିକାଲି ବିଶ୍ୱାସ ବୋଲବାଟା କିଛି ନାହିଁ। ମୋବାଇଲ ଯୁଗ, ଯିଏ ଫୋନ୍ କଲେ କେଉଁଠି ଅଛୁ ନା ମୁଁ କଳ୍ପନାରେ ଅଛି, ଦେଖିଲା ବେଳକୁ ସେ କଳ୍ପନା ନାହିଁ, ନିମାପଡ଼ାରେ ଥିବ।
ପ୍ରକୃତରେ କହିବାକୁ ଗଲେ ପୂର୍ବ ଦିନର ଯେଉଁ ବନ୍ଧୁ, ପିଲାବେଳେ ଯେଉଁ ଆମେ ବାଟି ଖେଳୁଥିଲୁ, ବୋଉଚୋରି ଖେଳୁଥିଲୁ ବା ସେ ଗଛ ଉପରେ ଚଢ଼ିକିରି ଖେଳୁଥିଲୁ, ଏସବୁ ଯାକ ଗୋଟେ ସାଙ୍ଗ ଗୋଟେ ସାଙ୍ଗକୁ ସାହାଯ୍ୟ କରିବାର ମନୋବୃତ୍ତି ଥିଲା।
ଭିତରେ କିଛି କୂଟଚକ୍ର କରି କିଛି ତାଠୁ ପାଇବା ଆଶା ମଧ୍ୟ ଏ ପ୍ରକାର ହେଉଛି ବର୍ତ୍ତମାନ ଫ୍ରେଣ୍ଡସିପ୍।
ସେଥିପାଇଁ କି ସମସ୍ତେ ଚିନ୍ତା କରୁଛନ୍ତି, କିନ୍ତୁ କେହି ତାକୁ ପ୍ରକାଶ କରୁନାହାନ୍ତି। Everybody knows it, but nobody can express.
ଆଜି ହେଉଛି ଫ୍ରେଣ୍ଡସିପ୍ ଡେ ବା ବନ୍ଧୁତା ପାଇଁ ଦିନଟିଏ। ଆମେ ସମସ୍ତେ ଆମ ଲାଇଫ୍ରେ ଆମେ ଜାଣିଛନ୍ତି ବନ୍ଧୁର କେତେ ଗୁରୁତ୍ୱ ରହିଛି ଏବଂ ବନ୍ଧୁତାର କେତେ ଗୁରୁତ୍ୱ ରହିଛି। ସିଏ ହିଁ ପ୍ରକୃତ ବନ୍ଧୁ ଯିଏ ଆପଣଙ୍କର ସୁଖରେ ଦୁଃଖରେ ସବୁବେଳେ ଆପଣଙ୍କ ସାଥିରେ ଥାଏ। ତେବେ ଏଇ ବନ୍ଧୁତା ଦିନଟିକୁ ଲୋକମାନେ କେମିତି ଦେଖନ୍ତି ଏବଂ କେମିତି ପାଳନ କରନ୍ତି ସେ ବିଷୟରେ ଆଲୋଚନା କରିବା ଏବଂ ଯୁବପିଢ଼ି ଏବଂ ପୁରୁଣା ଜେନେରେସନ୍, ଓଲ୍ଡ ଜେନେରେସନ୍ଙ୍କ ପାଖରୁ ପ୍ରତିକ୍ରିୟା ଆଣିବା।
ବନ୍ଧୁତା କହିଲେ ତାର ସଂଜ୍ଞା ବ୍ୟାପକ, କିନ୍ତୁ ଆଜିର ଯେଉଁ ବନ୍ଧୁତା ସେ ହେଉଛି ସୁବିଧାବାଦର ବନ୍ଧୁତା। ଯିଏ କିଛି ସୁବିଧା ଅଛି କିଏ ଅସୁବିଧାରେ ପଡ଼ିଛି, ସେ ଚାହୁଁଛି କେମିତି ପ୍ରକାର ତାର କାମ ହାସଲ କରିସାରିଲା ପରେ ବନ୍ଧୁତା ସେଇଠି ବ୍ରେକ୍ ହେଇଗଲା। କିନ୍ତୁ ଆଗରୁ ଯେଉଁ ବନ୍ଧୁତା ଥିଲା ସେ ବନ୍ଧୁତାର ଲଙ୍ଗଜିଭିଟି ଥିଲା ଏବଂ ଲୋକ ସବୁ ସମୟରେ ବନ୍ଧୁ କହିଲେ ସବୁ ଜିନିଷକୁ ଆଡ଼େଇ ଦେଇକିରି ମୋ ବନ୍ଧୁ ଆଜି ଅସୁବିଧାରେ ପଡ଼ିଛି କି ହସ୍ପିଟାଲରେ ପଡ଼ିଛି କି ତାର କିଛି ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମକୁ ସେ ଆଗ ପ୍ରାୟୋରିଟି ଦେଉଥିଲା। ଏବେ ସେ ଜିନିଷ ଦେଖିବାକୁ ମିଳୁନାହିଁ।
ଆମେ ଦେଖିବା ସାର୍, ଏଇ ବନ୍ଧୁତାକୁ ନେଇକି ବନ୍ଧୁ ବନ୍ଧୁକୁ ଧୋକା ଦେଇଦେଉଛି।
ହଁ, ବନ୍ଧୁ ବନ୍ଧୁକୁ ଧୋକା ଦେଉଛି। ତାର ଯେତେବେଳେ ଅସୁବିଧା ପଡ଼ୁଛି, ସିଏ ତୁମର ପାଦ ଲେହେନଠୁ ଆହୁରି ଅଧିକା ଆକ୍ଟିଭିଟିଜ୍ କ୍ରିଏଟ୍ କରୁଛି। ବଟ୍ ଯେତେବେଳେ ତାର ସମସ୍ତ ସମସ୍ୟାର ସମାଧାନ ହେଇଯାଉଛି, ସିଏ କିକ୍ କରିଦେଉଛି, ସିଏ ଲାତ ମାରିକି ଚାଲିଯାଉଛି।
ସେ ଯେଉଁ ଏବେ ଆମେ ଦେଖିବା ଗୋଟେ ସାମ୍ବାଦିକା ଯେଉଁ ଆତ୍ମହତ୍ୟା କରିଦେଲେ, ସିଏ ଅଭିଯୋଗ କରିଛନ୍ତି ତାଙ୍କ ସାଙ୍ଗ ତାଙ୍କ ହଜବେଣ୍ଡଙ୍କ ସହିତ କଥା ହେଉଥିଲେ, କହୁଥିଲେ ଦୁଇ ଜଣ ବିବାହ କରିବେ, ଅଲଗା ରାଜ୍ୟକୁ ପଳେଇବେ। ଏଇଟାକୁ ସାର୍ କେମିତି ଦେଖୁଛନ୍ତି? ଏଇଟା ଗୋଟେ ଫ୍ରେଣ୍ଡସିପ୍ର ଗୋଟେ ବଡ଼
ଶୁଣନ୍ତୁ, ସେ ଫ୍ରେଣ୍ଡସିପ୍ର କଥା ହେଉଛି, ଆଜିକାଲି ଯେଉଁ ଫ୍ରେଣ୍ଡସିପ୍ ହେଉଛି ସେ ଫ୍ରେଣ୍ଡସିପ୍ ଭିତରେ ସୁବିଧାବାଦ, କାହାର କେଉଁଠି ୱିକ୍ ପଏଣ୍ଟ ଅଛି, ସେ ୱିକ୍ ପଏଣ୍ଟଟାକୁ ଯେଉଁ ସାମ୍ବାଦିକା ଆଜି ଆତ୍ମହତ୍ୟା କଲା, ତା ମୂଳରେ ଅନେକ କାରଣ ଅଛି, ଯେଉଁ କାରଣ ମୂଳ କାରଣ ଏପର୍ଯ୍ୟନ୍ତ ପବ୍ଲିକଲି ଆସିପାରୁନାହିଁ। ସେଥିପାଇଁ କି ସମସ୍ତେ ଚିନ୍ତା କରୁଛନ୍ତି, କିନ୍ତୁ କେହି ତାକୁ ପ୍ରକାଶ କରୁନାହାନ୍ତି। Everybody knows it, but nobody can express.
ଦେଖନ୍ତୁ, ଆମେ ଯେତେବେଳେ ଆମର ଫ୍ରେଣ୍ଡସିପ୍ର ବୟସ ହେଲା, ସେତେବେଳେ 90 ମସିହାର କଥା ଆମେ କହୁଛୁ। ସେତେବେଳେ ଗୋଟେ ଫ୍ରେଣ୍ଡସିପ୍ ଭିତରେ ଗୋଟେ ସତତା ଥିଲା। ଯାହା ବି ଆମେ ସାଙ୍ଗସାଥି ଭିତରେ ଗୋଟେ ଖେଳିବା ହେଉ କିମ୍ବା କୌଣସି କମ୍ପିଟିସନ୍ ଇଏରେ ଯାଉଥିଲୁ କିମ୍ବା ସ୍କୁଲକୁ ଯାଉଥିଲୁ, ଯାହା ବି ଗୋଟେ ସମସ୍ତେ ସମସ୍ତଙ୍କୁ କୋଅପରେଟ୍ କରୁଥିଲୁ। କିନ୍ତୁ ବର୍ତ୍ତମାନ ଯୁଗର ଫ୍ରେଣ୍ଡସିପ୍ଟା ଆଉ ସେ ନାହିଁ। ଆଜିକାଲି ବିଶ୍ୱାସ ବୋଲବାଟା କିଛି ନାହିଁ। ମୋବାଇଲ ଯୁଗ, ଯିଏ ଫୋନ୍ କଲେ କେଉଁଠି ଅଛୁ ନା ମୁଁ କଳ୍ପନାରେ ଅଛି, ଦେଖିଲା ବେଳକୁ ସେ କଳ୍ପନା ନାହିଁ, ନିମାପଡ଼ାରେ ଥିବ। ହେଲା ଏଇଭଳିଆ। ତେଣୁ ଫ୍ରେଣ୍ଡସିପ୍ଟା ଆଜିକାଲି ପ୍ରାୟ ଉଠିଗଲାଣି, ଫ୍ରେଣ୍ଡସିପ୍ ନାହିଁ। ଯାହା ଥିଲା ପୂର୍ବରୁ ଥିଲା, ସେଇଟା ହିଁ ଠିକ୍ ଫ୍ରେଣ୍ଡସିପ୍ ଥିଲା। ଆଜିକାଲି ଫ୍ରେଣ୍ଡସିପ୍ର କିଛି ମୂଲ୍ୟ ନାହିଁ।
ୟଙ୍ଗ ଯୁବକମାନେ ଯେଉଁମାନେ ଏଇ ଫ୍ରେଣ୍ଡସିପ୍ ଡେ ପାଳନ କରୁଛନ୍ତି, ଫ୍ରେଣ୍ଡସିପ୍ ବ୍ୟାଣ୍ଡ ବାନ୍ଧୁଛନ୍ତି, ଫ୍ରେଣ୍ଡସିପ୍ର ମୂଲ୍ୟ ଜାଣିନା ତାଙ୍କୁ।
ଦେଖନ୍ତୁ, ଫ୍ରେଣ୍ଡସିପ୍ଟା ଏଇଟା ହେଉଛି ପୁଅ ଝିଅ ଭିତରେ ବି ଫ୍ରେଣ୍ଡସିପ୍ ହୁଏ, ପୁଅ ପୁଅ ଭିତରେ ବି ଫ୍ରେଣ୍ଡସିପ୍, ଝିଅ ଝିଅ ଭିତରେ ଫ୍ରେଣ୍ଡ। ଏଇଟା ହେଉଛି ଧୋକାଦାରୀ ଯୁଗ। ଏଇଠି ପୁଅ ଝିଅ ସାଙ୍ଗ ହେଲେ ମଧ୍ୟ ପୁଅ ଝିଅକୁ ଧୋକା ଦେଉଛି, ଝିଅ ପୁଅକୁ ବି ଧୋକା ଦେଇ ଦେଉଛି। ଆଉ ପୁଅ ପୁଅ ଭିତରେ ସାଙ୍ଗ ହେଲେ ମଧ୍ୟ ସ୍ୱାର୍ଥ ଦେଖୁଛନ୍ତି, କେଉଁଠି ଦୁଇ ପଇସା ରୋଜଗାର କରିହେବ, କାହାକୁ ଧୋକା ଦେଇହେବ, କାହା ଟଙ୍କା ମାରି ଖାଇହେବ। ଏଇଟା ହେଉଛି ଆଜିକାଲିର ଫ୍ରେଣ୍ଡସିପ୍। ତେଣୁକରି ପୂର୍ବରୁ ଯାହା ଥିଲା ଆଜିଠୁ 25-30 ବର୍ଷ ଆଗରେ, ସେଇଟା ପ୍ରକୃତ ଫ୍ରେଣ୍ଡସିପ୍ ଥିଲା।
ଆମେ ଦେଖିବା ଫ୍ରେଣ୍ଡସିପ୍ ସାଙ୍ଗ ହେଉଛନ୍ତି, ତାପରେ ଗ୍ୟାଙ୍ଗଷ୍ଟାର ବନି ଯାଉଛନ୍ତି, ତ କାହା ଉପରେ ଛିନତାଇ କରୁଛନ୍ତି କି ଲୁଟୁଛନ୍ତି, ଏସବୁ ବି ଚାଲିଛି।
ଦେଖନ୍ତୁ, ଯଦି ଆଜିକାଲି ଦୁନିଆରେ ରୋଜଗାର କିଛି ନାହିଁ, ପିଲା ପାଠ ପଢ଼ିକିରି ବେକାର ହେଇକିରି ଅଛନ୍ତି। ସାଙ୍ଗ ସାଙ୍ଗ ଭିତରେ ଯେତେବେଳେ ମିଳାମିଶା ହୁଏ, ସେତେବେଳେ ମୁଣ୍ଡରେ ଗୋଟେ ଖରାପ ଜିନିଷ ପୁରିଯାଏ ଯେ ଆମର ରୋଜଗାର କିଛି ନାହିଁ, କ'ଣ କରିବା, ଆମେ ଗୋଟେ ଗ୍ୟାଙ୍ଗ ହେଇଗଲେ କାହାକୁ ଲୁଟିବା, କାହାକୁ ଠକିବା, ଏଇଭଳିଆ କାମ। କିନ୍ତୁ ପ୍ରକୃତ ପରିଶ୍ରମ କରି ଯେଉଁମାନେ ଖାଉଛନ୍ତି, କିଏ ଅଟୋ ଚଲାଉଛି, କିଏ ରିକ୍ସା ଚଲାଉଛି, ଏମାନେ ତାଙ୍କ ଭିତରେ ଦେଖିବେ ଯାଇକିରି ଯେଉଁ ଦୁଇ ଅଟୋବାଲା ଭିତରେ ଗୋଟେ ଫ୍ରେଣ୍ଡସିପ୍ ଥିବ, ସେଇଟା ଠିକ୍ ଥିବ। କିନ୍ତୁ ଯେଉଁମାନେ ଏଇ ଗ୍ୟାଙ୍ଗ କରି ଲୁଟ୍ କରି ଚଳୁଥିବ, ତାଙ୍କ ଭିତରେ ଦୁଇ ଦିନର ଫ୍ରେଣ୍ଡସିପ୍ ଗଦ୍ଦାରି ହେଇଯାଉଥିବ, ସେଇଟା ତାଙ୍କ ଭିତରେ ଧୋକାଦାରି ଚାଲୁଥିବ। ତେଣୁ ଫ୍ରେଣ୍ଡସିପ୍ଟା ଆଜିକାଲି ସେତେ ଫ୍ରେଣ୍ଡସିପ୍ ଗାଢ଼ ନାହିଁ, ଯାହା ଥିଲା ପୂର୍ବରୁ ଥିଲା।
ତ କହିବାକୁ ଗଲେ ଆଜିକାଲି ଇଂଲିଶ ଯୁଗ ହେଇଗଲା। ଆଗ ଆମେ ବନ୍ଧୁତା କହୁଥିଲୁ, କିନ୍ତୁ ବର୍ତ୍ତମାନ ସେଇଟା ଫ୍ରେଣ୍ଡସିପ୍ରେ ତା'ର ଗୋଟେ ଟାଇଟେଲଟା ବି ଚେଞ୍ଜ ହେଇଗଲାଣି। ପ୍ରକୃତରେ କହିବାକୁ ଗଲେ ପୂର୍ବ ଦିନର ଯେଉଁ ବନ୍ଧୁ, ପିଲାବେଳେ ଯେଉଁ ଆମେ ବାଟି ଖେଳୁଥିଲୁ, ବୋଉଚୋରି ଖେଳୁଥିଲୁ ବା ସେ ଗଛ ଉପରେ ଚଢ଼ିକିରି ଖେଳୁଥିଲୁ, ଏସବୁ ଯାକ ଗୋଟେ ସାଙ୍ଗ ଗୋଟେ ସାଙ୍ଗକୁ ସାହାଯ୍ୟ କରିବାର ମନୋବୃତ୍ତି ଥିଲା, ବୁଝିଲେ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି, ଆପଣ କହିଲା ଭଳିଆ ବର୍ତ୍ତମାନ ମୋବାଇଲ ଯୁଗ ହେଲା। ଆଜି ଗୋଟେ ଦିନ ପାଇଁ ସାଙ୍ଗ ହେଲୁ, ଏସ୍ କଲୁ, ଚିକେନ୍ ବିରିୟାନୀ ଖାଇଲୁ କି ମାନେ ବଡ଼ ବଡ଼ ହୋଟେଲରେ ଗଲୁ, ଫାଇଭ୍ ଷ୍ଟାର୍ ସିନେମା ଦେଖିଲୁ, ବାଇସ୍, ତାପରେ କ୍ଷଣକ ସ୍ଥାୟୀ ସେ ଫ୍ରେଣ୍ଡସିପ୍ଟା ଉଜୁଡ଼ି ଯାଉଛି। କିନ୍ତୁ ପୂର୍ବ ଦିନରେ ଫ୍ରେଣ୍ଡସିପ୍ ହେଇକି ସେମାନେ ଜୀବନ ସାରା ତାଙ୍କ ଯେତେବେଳେ ବାହାଚୁଡ଼ା ହେବେ, ତାଙ୍କର ସ୍ତ୍ରୀମାନଙ୍କ ସହିତ ବି ତାଙ୍କର ଫ୍ରେଣ୍ଡସିପ୍ ଚାଲୁଥିଲା। ତାକୁ ଗୋଟେ ସଙ୍ଗାତ ବୋଲି ବି କହୁଥିଲେ, ସଙ୍ଗାତ ଆଖ୍ୟା ଦେଉଥିଲେ ସେତେବେଳେ। ସେଇଟା ତାର ଫ୍ରେଣ୍ଡସିପ୍ରେ ଗୋଟେ ମଜବୁତ ଥିଲା। ବର୍ତ୍ତମାନ ଆଉ ସେଇଟା ନାହିଁ।
କ'ଣ କହିବେ ଯୁବପିଢ଼ିମାନଙ୍କ ପାଇଁ, କ'ଣ ବାର୍ତ୍ତା ଦେବେ? ଖାଲି ଫ୍ରେଣ୍ଡସିପ୍ ଡେ ପାଳିଲେ ତ ହବନି, କିଛି ଫ୍ରେଣ୍ଡସିପ୍ର ଗୋଟେ ସାଙ୍ଗର ମୂଲ୍ୟ ବି ବୁଝିବା ଦରକାର।
ହଁ, ଯୁବପିଢ଼ିକୁ ଏଇଆ ବାର୍ତ୍ତା ଦେବା କଥା, ଓଲ୍ଡ is gold. ପୂର୍ବ ଦିନେ ଯାହା ସବୁ ହେଉଥିଲା, ଯେଉଁ ପୂର୍ବ ପିଢ଼ିମାନେ କରି ଯାଇଛନ୍ତି, ତାକୁ ଆମେ ଅନୁକରଣ ଅନୁସରଣ କରିବା କଥା। ପୂର୍ବରୁ ଯେଉଁମାନେ ଆମ ବାପା ମା' ହଉ, ଆମ ଜେଜେବାପା ହଉ, ଯେଉଁମାନେ କରିଛନ୍ତି, ତାକୁ ଆମେ ପାଳନ କରିବା କଥା। ବର୍ତ୍ତମାନ ଯେଉଁ ମଡ଼େଲ ଯୁଗରେ ଆମେ ରହିକି ସେଇଟାକୁ ଭୁଲି ଯାଉଛୁ। କିନ୍ତୁ ପ୍ରକୃତର ବନ୍ଧୁତା ହେଉଛି ସେଇ ସମୟରେ, ଆଉ ପ୍ରକୃତରେ ଗତ ଦିନରେ ଯେଉଁ ମାନେ 50-100 ବର୍ଷର ଯେଉଁ ଜିନିଷ ଯାକ ହେଉଥିଲା, ପ୍ରକୃତ ସେଇଟା ପ୍ରାକୃତିକ ଜିନିଷଟା ଥିଲା। ବର୍ତ୍ତମାନ ସବୁ ଏଇଟା ହେଉଛି ଖାଲି ଦେଖାଣିଆ ଜିନିଷ ଗୁଡ଼ାକ ହେଉଛି। ତେଣୁକରି ବର୍ତ୍ତମାନ ଯୁଗକୁ ଛାଡ଼ି ଆପଣ ପୂର୍ବ ଦିନର ଯୁଗକୁ କିଛି କିଛି ଆପଣେଇଲେ ଭଲ ହେଇଥାନ୍ତା ଯୁବପିଢ଼ିମାନେ ବି।
ଆମ ସମୟରେ ତ ଏ ଫ୍ରେଣ୍ଡସିପ୍ ଡେ ନଥିଲା। ବର୍ତ୍ତମାନ ସବୁ ନୂଆ ନୂଆ ଯୁବପିଢ଼ିରେ ନୂଆ ନୂଆ ଡେ ସବୁ ପାଳନ କରାଯାଉଛି। ଆମେ କେବଳ ଜାଣିଥିଲୁ ବନ୍ଧୁ, ବନ୍ଧୁତା ଜାଣିଥିଲୁ କି ବନ୍ଧୁ କାହାକୁ କୁହାଯାଏ। ଆମର ବି ପୂର୍ବପୁରୁଷମାନେ କହିଛି, ଯିଏ ପ୍ରକୃତ ବିପଦ ବେଳେ ଯିଏ ସାହାଯ୍ୟ କରେ ସିଏ ହିଁ ହେଉଛନ୍ତି ବନ୍ଧୁ। କିନ୍ତୁ ବର୍ତ୍ତମାନ ସମାଜରେ ବନ୍ଧୁ କହିଲେ ନିଜର ପୁଅ ଝିଅ, କୌଣସି ବନ୍ଧୁବାନ୍ଧବ, ମାମୁଁ ହେଉ କି ଯେକୌଣସି ବନ୍ଧୁ ଘର ହେଉ, ସମସ୍ତେ ସ୍ୱାର୍ଥରେ ବନ୍ଧା। କାହାର ଟିକିଏ ସ୍ୱାର୍ଥରେ ଯଦି ଆଞ୍ଚ ଆସୁଛି, ସିଏ ବନ୍ଧୁତ୍ୱ ବାପ ମଧ୍ୟ ପୁଅଠୁ ଫ୍ରେଣ୍ଡସିପ୍ ଦୂରେଇ ନେଇଯାଉଛି। ତେଣୁ ବର୍ତ୍ତମାନ ଦୁନିଆରେ ଫ୍ରେଣ୍ଡସିପ୍ ବୋଲି ଆମେ କିଛି ଅନୁଭବ କରିପାରୁନୁ। ସେତେବେଳେ ପ୍ରକୃତରେ ଗାଁ ଗହଳିରେ ଆମର ପଡ଼ୋଶୀ ନେଇକି ଯେଉଁ ରହୁଥିଲେ, ତାଙ୍କ ଭିତରେ ଯେଉଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଥିଲା, କି କୌଣସି ବନ୍ଧୁମାନଙ୍କ ଭିତରେ ଯଦି କାହାର ଅସୁବିଧା ପଡ଼ିଲା ସମସ୍ତେ ଯାଇକରି ପହଞ୍ଚିକରି ତାକୁ ସାହାଯ୍ୟ କରୁଥିଲେ, ସେ ସମୟ ବର୍ତ୍ତମାନ ନାହିଁ। ବର୍ତ୍ତମାନ ଖାଲି ମିଡ଼ିଆ ଯୁଗରେ ବାଇଟ୍ ଦେଇ ବନ୍ଧୁତା ଖାଲି ପୂର୍ଣ୍ଣ କରିବା, ଆମେ ବନ୍ଧୁ, କିନ୍ତୁ ପ୍ରକୃତରେ ଅନ୍ତର ସହିତ ବନ୍ଧୁକୁ କେହି ଭଲ ପାଉନାହାନ୍ତି। ସବୁରି ମୂଳରେ ନିଜ ସ୍ୱାର୍ଥ ହିଁ ଜଡ଼ି ରହୁଛି। ଉପରେ ବନ୍ଧୁତା ସାଜି ଭିତରେ କିଛି କୂଟଚକ୍ର କରି କିଛି ତାଠୁ ପାଇବା ଆଶା ମଧ୍ୟ ଏ ପ୍ରକାର ହେଉଛି ବର୍ତ୍ତମାନ ଫ୍ରେଣ୍ଡସିପ୍।
ପାଳନ ତ ଜାଣିନଥିଲୁ ଆଜି ଥିଲା ବୋଲି। ଆଉ ସାଙ୍ଗମାନଙ୍କ ସାଙ୍ଗରେ ଆଜି ଆଇଛୁ ବୁଲିବାକୁ। ଆଉ ସାଙ୍ଗ ତ ଆମର ସିଏ ଯିଏ ଭଲ ଆଉ ଖରାପ ସମୟରେ ପାଖରେ ଠିଆ ହୁଏ। ଜାଣିନଥିଲୁ ଯେଉଁଥିପାଇଁ କି ସାଙ୍ଗମାନଙ୍କ ସାଙ୍ଗରେ କଲେଜରେ ଆଜି ଏନ୍ଜୟମେଣ୍ଟ କରିନୁ, ଆଇଛୁ ଅଳ୍ପ ସାଙ୍ଗମାନଙ୍କ ସାଙ୍ଗରେ ଏଠି ପାର୍କ ବୁଲିଗଲୁ।
ଆଜି ଯେହେତୁ କଲେଜ ବନ୍ଦ ଅଛି, ଆଜି ଏନ୍ଜୟ କରିପାରୁନଥିବେ, କାଲି ଯାଇ ଫ୍ରେଣ୍ଡସିପ୍ ଡେ ପାଳନ କରିବେ ନା ସାଙ୍ଗ?
ହଁ, କାଲି ନିଶ୍ଚିନ୍ତ କରିବୁ। କାଲି ସାଙ୍ଗମାନଙ୍କ ସାଙ୍ଗେ ଯଦି କରିବୁ ନା କାହା ସାଙ୍ଗେ କରିବୁ? ଏଇ ବୟସରେ ସାଙ୍ଗ କରିବୁ।
କାହିଁକିନା ସଣ୍ଡେ ପୁଣି ଫ୍ଲପ୍ ହେଇଗଲା ଫ୍ରେଣ୍ଡସିପ୍ ଡେ ନା।
ଆଇଛୁ ବୁଲିବାଲିକି ଯିବୁ ଆଉ ଫ୍ଲପ୍ କିଛି ନା ସେମିତି। ଯଦି ବି କିଛି ମାର୍କେଟରେ କିଛି ସାଙ୍ଗ ଦେଖାଯିବ, ସେଠି ପୁଣି ଆଉଥରେ ଭଲକିନି କରିଦେବୁ ଆଉ।
ଫ୍ରେଣ୍ଡସିପ୍ ମାନେ ତ ବହୁତ ଭଲ ସମ୍ପର୍କ ଗୋଟେ, ଯେଉଁଟାକି ସମ୍ପର୍କ ରହିବା ବି କଥା। କାହିଁକିନା ଦୁନିଆରେ ଆମେମାନେ ଆସିଛନ୍ତି କେତେ ଦିନ ଠିକ୍ ନାହିଁ, କିନ୍ତୁ ଯେଉଁ ସମ୍ପର୍କ ଆମେ ରଖିବା, ସାଙ୍ଗ ଆମେ 100 ଜଣ କର ବା ଜଣେ କର, କିନ୍ତୁ ପ୍ରକୃତ ବନ୍ଧୁ କର, ଯିଏକି ମାନେ ଯେ ମାନେ ସୁଖ ଦୁଃଖ ଏନି ମୋମେଣ୍ଟରେ ତୁମକୁ ସାଥ ଦେବ। ସାଥ ଦେବ ମତଲବ ନୁହେଁ ଯେ ମାନେ କୌଣସି ଗୋଟେ ଅସୁବିଧା ହେଲା ତୁମେ ତାକୁ କହିପାରୁଥିବ ଖୋଲିକି। ଗୋଟେ ଅସୁବିଧା ହେଲା, ସାଙ୍ଗ ଯାହାକୁ କୁହନ୍ତି ପ୍ରକୃତ ବନ୍ଧୁ, ରାତି ଅଧରେ ମାନେ ଦରକାର ପଡ଼ିଲେ ଆସି ଠିଆ ହେବ, ତାକୁ ହିଁ ପ୍ରକୃତ ବନ୍ଧୁ କୁହାଯାଏ। ତ ବନ୍ଧୁ 100 ସାଙ୍ଗ କରିବା ନୁହଁ, ଗୋଟିଏ ଲୋକ କର କିନ୍ତୁ ଭଲ ସାଙ୍ଗ କର, ଯିଏକି ତୁମ ସୁଖ ଦୁଃଖରେ ଭଲ ମନ୍ଦରେ ଠିଆ ହେଇପାରୁଥିବ, ତୁମେ ସବୁ ଜିନିଷ ତାକୁ ସେୟାର କରିପାରୁଥିବ, କହିପାରୁଥିବ, ସେମିତି ଗୋଟେ ସାଙ୍ଗ କର। ଆଉ ବନ୍ଧୁତା ତ କରିବା ନିହାତି ଦରକାର, କାହିଁକିନା ଆମେ ମଣିଷ ଜୀବନ କ'ଣ, ଆଉ ମଣିଷ ସହିତ ଯଦି ମଣିଷ ସମ୍ପର୍କ ରଖିବ ନା କାହା ସହିତ ସମ୍ପର୍କ ରଖିବ?
ପ୍ରକୃତରେ ବନ୍ଧୁତା କେତେ ଗୁରୁତ୍ୱପୂର୍ଣ୍ଣ ଲାଇଫରେ?
ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ବନ୍ଧୁ ହିଁ ମାନେ ଦେଖ ଜୀବନ ଆମ ମଣିଷ ଆମେ କ୍ଷଣ ଆମେ ମିଶୁଛନ୍ତି, କଥା ହେଇପାରୁଛନ୍ତି। ପଶୁପକ୍ଷୀମାନେ କଥା ହେଇପାରୁନାହାନ୍ତି, ଆମେ କହିପାରୁଛନ୍ତି ତାଙ୍କ ଆମ ଭିତରେ। ଯଦି ଆମେ କହିପାରୁଛନ୍ତି, ଯଦି ଆମେ ଗୋଟେ ଆଉ ମନର କଥା ବୁଝିପାରିବା ନାହିଁ, ଗୋଟେ ବନ୍ଧୁର ସମ୍ପର୍କ କି ଗୋଟେ ଆମେ ଫ୍ୟାମିଲି ରିଲେସନ୍ ବୁଝି ନ ପାରିବା, ତାହେଲେ ଆଉ ସବୁ ଭ୍ୟାଲୁ କେତେ? ବନ୍ଧୁ ହେଲା ବହୁତ କିଛି। ପ୍ରକୃତ ବନ୍ଧୁ ଦେଖ ମାନେ ବହୁତ କାମରେ ଆସନ୍ତି। ଏନି ଜିନିଷ ସୁଖ ଦୁଃଖ ଭଲ ମନ୍ଦ ଯାହା ବି ଏନି ମୋମେଣ୍ଟରେ ସାଥ ଦିଅନ୍ତି, ବନ୍ଧୁ ହିଁ ସାଥ ଦେଇପାରିବେ। କୌଣସି ଜିନିଷ ଗୋଟେ କିଛି ବି ଗୋଟେ ମାନେ ଖରାପ କାମ କର, ଭଲ କାମ କର, ତମ ବନ୍ଧୁକୁ ହିଁ ଗୋଟେ ସେୟାର କରିପାରିବ, କିଛି କହିପାରିବ।
ମୁଁ ବହୁତ ଖୁସି ଅଛି ଆଉ ଆଜି ଗୋଟେ ସ୍ପେଶାଲ ଡେ। ଆମେ ସାଙ୍ଗମାନଙ୍କ ସହିତ ମୁହୂର୍ତ୍ତ କାଟିବା ପାଇଁ ବହୁତ ଏତେ ଅବସର ମିଳେନି। ଜୀବନ ତ ବହୁତ ହି ଜଞ୍ଜାଳମୟ, ତ ଆମେ କିଛି ମୁହୂର୍ତ୍ତ ବାହାର କରିକି ଆସିବା କଥା। ଆଜି ଛୁଟିଟା ତ ସ୍କୁଲରେ କଲେଜରେ ଏମିତି ପାଳିତ ହୁଏନି, ଆମେ ମିଶିକି ଏମିତି ଟିକେ ଟ୍ରାଏ କରୁଛୁ ଆଉ
ସ୍କୁଲ କଲେଜରେ ସାଙ୍ଗମାନେ ବି ଅଛନ୍ତି, ସେମାନଙ୍କ ସହିତ କିନ୍ତୁ ପାଳି ପାରୁନାହାନ୍ତି, କାଲି ପାଳିବେ କି ନାହିଁ ପ୍ରକୃତରେ?
ଚେଷ୍ଟା କରିବୁ। ବହୁତ ମାନେ ଇଚ୍ଛା ତ ଅଛି, ପସିବଲ୍।
ସକାଳେ ଫ୍ରେଣ୍ଡ ମାନଙ୍କୁ ୱିଶ୍ କଲେ,
ହଁ, ସମସ୍ତଙ୍କୁ ମୁଁ କଲ୍ କରିକି, ଭିଡ଼ିଓ କଲ୍ କରିକି, ମେସେଜରେ ସବୁ ଫୋନ୍ ଯେତିକି କନେକ୍ଟ କରିପାରିଲି।
ଯେତିକି କନେକ୍ଟ କରିପାରିଲେ।
ହଁ।
ତ ଯଦି ସ୍କୁଲ କଲେଜ ଖୋଲା ଥାନ୍ତା କେତେ ଖୁସି ଥାନ୍ତେ, ସମସ୍ତେ ଫ୍ରେଣ୍ଡସିପ୍ ଡେ ବାଣ୍ଟିଥାନ୍ତେ କି ନାହିଁ?
ହଁ, ସିଓର।
ବାନ୍ଧିଥାନ୍ତି।
ସମସ୍ତେ ଜାଣିଥାନ୍ତି ଫ୍ରେଣ୍ଡସିପ୍ ଡେ।
ହଁ, ମୁଁ ଟିଚର୍ସ ମାନଙ୍କୁ ବି ବାନ୍ଧିଥାନ୍ତି।
କାହିଁକି?
ଟିଚର୍ସ ମାନେ ଆମର ସବୁଠୁ ବଡ଼ ଫ୍ରେଣ୍ଡ ନା। ତ
ତ ଫ୍ରେଣ୍ଡସିପ୍ ଡେ ପ୍ରକୃତରେ କାହା କାହା ସହିତ ପାଳନ କରିବା ଆବଶ୍ୟକ?
ମୋ ମତରେ ତମେ ଫ୍ରେଣ୍ଡ ବୋଲେ ତମେ ଯାହା ଉପରେ ସବୁଠୁ ଅଧିକା ରିଲାଏ କରିପାରିବ, ଯାହା ଉପରେ ଡିପେଣ୍ଡ କରିପାରିବ, ଯିଏକି ସବୁବେଳେ ତମ ସାଥିରେ ଥିବ, ତ ସିଏ ମେ ବି ତୁମର ପେରେଣ୍ଟସ୍ ହୁଅନ୍ତୁ, ଟିଚର୍ସ ହୁଅନ୍ତୁ, ଫ୍ରେଣ୍ଡସ୍ ହୁଅନ୍ତୁ। ତ ମୋ ସବୁଠୁ ବଡ଼ ବେଷ୍ଟ ଫ୍ରେଣ୍ଡ ମୋ ମାମା, ତାପରେ ମୋ ଟିଚର୍ସ। ତ ମୁଁ ମୋ ଟିଚର୍ସକୁ ବି ଆଜି ୱିଶ୍ କରିଛି ଫ୍ରେଣ୍ଡସିପ୍ ଡେ, ମୋ ଫ୍ରେଣ୍ଡସ୍ ମାନଙ୍କୁ କରିଛି, ସମସ୍ତଙ୍କୁ ବହୁତ ସ୍ପେଶାଲ ଡେ। Thank you.
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଫ୍ରେଣ୍ଡସିପ୍ ଡେର ମାନେ କ'ଣ ଏବଂ ପୂର୍ବରୁ ଫ୍ରେଣ୍ଡସିପ୍ ଡେ କେମିତି ଥିଲା ଏବଂ ସେମାନେ ପାଳନ କରୁଥିଲେ କି ନାହିଁ ଏବଂ ଯୁବପିଢ଼ିଙ୍କ ପାଇଁ ଫ୍ରେଣ୍ଡସିପ୍ ଡେ କେମିତି ରହିଛି ଏବଂ ଫ୍ରେଣ୍ଡସିପ୍ ଡେର ବା ବନ୍ଧୁତା ଦିବସର ବନ୍ଧୁର ପ୍ରକୃତ ବନ୍ଧୁର ଅର୍ଥ କ'ଣ ସେ ବିଷୟରେ ଆଲୋଚନା କରୁଥିଲୁ। ଦିନାଙ୍କ ଟିଭି ତରଫରୁ ଆପଣ ସମସ୍ତଙ୍କୁ ହାପି ଫ୍ରେଣ୍ଡସିପ୍ ଡେ, ବନ୍ଧୁତା ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାର ସାନୁଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।